ଫ୍ରେଣ୍ଡସ୍, ଦେଖନ୍ତୁ ସବୁ କେମିତି ମୋର ଚାଲିଛି ପ୍ୟାକିଂ ପତ୍ର। ଆକ୍ଚୁଆଲି ପୁରା ମାନେ ସଡନ୍ ପ୍ଲାନିଂ ପୁରା ଯିବା ପାଇଁ ଓଡ଼ିଶା, ଆଉ ସେଥିପାଇଁ ସବୁ ମାନେ ଟାଇମ୍ ହିଁ ନାହିଁ। କାଲି ଟିକେଟ୍ କରିକି ଆଜି ବାହାରୁଛୁ, ଆଉ ସେଥିପାଇଁ ପୁରା ବ୍ୟସ୍ତ। ପୁରା ପ୍ୟାକିଂ ପତ୍ର ଦେଖନ୍ତୁ ପୁରା ଚାଲିଛି ମୋର। ଆଉ କ'ଣ ପାଇଁ ଏତେ ସଡନ୍ ପ୍ଲାନିଂ ହେଲା, ଆପଣମାନେ ଆଗକୁ ଦେଖିଲେ ଭିଡ଼ିଓଟି ଜାଣିପାରିବେ। ତ ସେଥିପାଇଁ ଆପଣ ଦୟାକରି ଭିଡ଼ିଓଟି ଦେଖନ୍ତୁ ଆଉ ଏଣ୍ଡ ପର୍ଯ୍ୟନ୍ତ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ସାଙ୍ଗରେ।
ସବୁ କାମ ମୁଁ ତରତରରେ ସାରିକିରି ଏବେ ପ୍ୟାକିଂ ପତ୍ର ସାରି ପୁରା ରେଡ଼ି ହେଇ ବାହାରି ପଡ଼ିଲୁ ଆମେ ରେଲୱେ ଷ୍ଟେସନ ଅଭିମୁଖେ। ତ ଚାଲନ୍ତୁ, ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖୁଥାନ୍ତୁ।
କ'ଣ ଆଣିକି ଆସିଲୁ?
Turkish delight.
ବହୁତ ଟେଷ୍ଟି। କହିଦେଲୁ ଆଉ ଥରେ, କ'ଣ ହେଲା? କ'ଣ ଏଇଟା ମା?
Turkish delight.
ହଁ।
Turkish delight.
ଆଉ ଗୋଟେ କଥା ସାଙ୍ଗମାନେ, ଆଉ ମୁଁ ପିଲା ଦୁଇ ଜଣଙ୍କୁ ଧରି ଏକା ହିଁ ଯାଉଛି ଓଡ଼ିଶା। ଆଉ ହଜବେଣ୍ଡ ଯାଉନାହାନ୍ତି, ତାଙ୍କର ଅଫିସ୍ କାମରେ ସେ ରହିଲେ, ତ ସିଏ ଯାଉନାହାନ୍ତି, ମୋତେ ଏକା ଯିବାକୁ ପଡ଼ିଲା। ତ ଦେଖାଯାଉ କେମିତି କ'ଣ ହେଉଛି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୁମ୍ବାଇରୁ ଓଡ଼ିଶା ଏକା ଯାଉଛି। କେମିତି ସେଫ୍ଲି ଯାଇ ପହଞ୍ଚିଯାଏ ପିଲାଙ୍କୁ ଧରିକିରି, ଏଇଟା ହିଁ ମୁଁ ଖାଲି ଭାବୁଛି। କଟକ ଷ୍ଟେସନ ଆସି ଓହ୍ଲେଇ ଯାଇଥିଲୁ ଆଉ ପହଞ୍ଚିଲା ପରେ ଭାଇ ଗାଡ଼ି ନେଇକିରି ପଳେଇ ଆସିଥିଲା ନେବା ପାଇଁ। ଆଉ ଦେଖନ୍ତୁ, ଏଇଟା ହେଉଛି କଟକ ଷ୍ଟେସନ ପାଖର ମନ୍ଦିର, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ମୁଁ ଏଇଠୁ ମାନେ ଯିବି ଡାଇରେକ୍ଟ ବାପ ଘରକୁ, ଶାଶୁ ଘରକୁ ଏବେ ଯାଉନି। ସେଠି କିଛି ଦିନ ରହିବି, ତାପରେ ଯାଇ ଶାଶୁ ଘରକୁ ଯିବି। ଆଉ କାହିଁକି ଏତେ ସଡନ୍ ପ୍ଲାନିଂ ହେଲା, ନିଶ୍ଚିତ ଭାବରେ ଆଗକୁ ଆପଣ ଦେଖିଲେ ଜାଣିପାରିବେ।
ସେଠୁ ବାହାରି ଯାଉଛନ୍ତି, ଏଇଠୁ ଫେରେ ଡାକୁଛନ୍ତି ଲୋକଙ୍କୁ।
ଭଲ କି ତୁ ଫଟୋ ଉଠା ତାପରେ।
ଘରକୁ ପହଞ୍ଚିବା ପୂର୍ବରୁ ମାଛବାଲା ଦେଖା ହେଲା, ତ ମୋର ଇଚ୍ଛା ହେଲା, ବାପା ଭାରି ଭଲ ପାଆନ୍ତି ମାଛ ଖାଇବା ପାଇଁ, ତାଙ୍କ ପାଇଁ ମାଛ ନେବା ପାଇଁ। ଆଉ ଯେତେବେଳେ ମୁଁ ସୁଟିଂ କରୁଥିଲି, ଦେଖନ୍ତୁ ଏମାନେ ସବୁ କ'ଣ କଥା ହେଉଛନ୍ତି, ମୋତେ ବହୁତ ହସ ଲାଗୁଥିଲା, ମୁଁ ହସୁଥିଲି ମଧ୍ୟ।
ହଁ, ଆଣେ ଟ୍ରେଟା, ଫଟୋ ନ ଉଠେଇଲେ ହବନି।
ବେପାରୀ ଏଟା ଉଠା।
ବଇସି, ହଁ, ମାଛ ବେପାରୀ ସେଠି ଉଠା। ମାଛ ଭଲ ନ ଲାଗିଲେ ମାନେ ତା ଘରକୁ ଯିବୁ ଆମେ।
500 କାଟିଦେବେ।
ସାଙ୍ଗମାନେ, ଏଇଠି ଆମେ ଏଣ୍ଟ୍ରି କଲୁ ଗାଁ ଭିତରକୁ। ଗାଁ ଭିତରେ ଯେତେବେଳେ ପଶିଲି ନା, ମାନେ ଖୁସି କହିଲେ ନ ସରେ। ମାନେ ମୁଁ ମୋ ପିଲାବେଳ କଥା ସବୁ ମନେ ପଡ଼ିଯାଉଥାଏ। ଆଉ ସବୁ ଘର ଅବଶ୍ୟ କିଛି କିଛି ଚେଞ୍ଜ ହେଇଗଲାଣି, କିନ୍ତୁ ଘର ସବୁ ଦେଖି ଯେଉଁ ଖୁସି ଲାଗୁଥାଏ। ଆଉ ଗ୍ରାମ ଦେବତୀଙ୍କ ମନ୍ଦିର ଦେଖନ୍ତୁ, ମୋତେ ଏତେ ଖୁସି ଲାଗୁଥାଏ କହିବାର ନାହିଁ। ଘରେ ଆସି ପହଞ୍ଚିଗଲି ଆଉ ମାଛ ପୋଡ଼ାଟାକୁ ଧରି ଦେଇଥିଲି ବୋଉକୁ। ବୋଉ ତାର ସବୁ ସାଇଜ ସୁଜାକରି କଟାକଟି କରି ମାଛକୁ ତାପରେ ଧୁଆଧୁଇ କରୁଛି, ଭଜା ଭଜି କରିବ, ପଖାଳ ଖିଆ ହେବ। ତାପରେ ଦେଖିବା ଆଉ କ'ଣ ହେଉଛି, ତରକାରୀ ପତ୍ର କେମିତି କ'ଣ ଚାଲିଛି। ଆଉ
ମୋ ପୁଅ ଫିସ୍ ଦେଖୁଛି ଏଇଠି, ମିଠୁକୁ ଦେଖୁଛି ଏଇଠି। ଫିସ୍ ବୋଉ ଆମର କାଟିଲା।
ମିଠୁ, ରହ, ପାଟି କର। ମିଠୁ, ମିଠୁ, ମିଠୁ।
ଏତେ ସମୟ ଧରି ଆପଣମାନେ ଅପେକ୍ଷା କରିଥିବେ, କ'ଣ ସସ୍ପେନ୍ସ ରଖିଛି, କାହିଁକି ଯାଉଛି। କଥାଟି ଏମିତି ଯେ ବାପାଙ୍କର ଆମର ଦେହ ବହୁତ ହି ଖରାପ ହେଇଯାଇଛି, ମାନେ ତାଙ୍କର ଯେଉଁ ସ୍ପାଇନାଲ୍ କର୍ଡ଼ ସେଇଟା କ'ଣ ଟିକେ ଦବି ଯାଇଛି। ତ ସେଥିପାଇଁ ସେ ଟୋଟାଲି ମାନେ ଚଲାବୁଲା କରିପାରୁନାହାନ୍ତି, ପୁରା ବେଡ଼୍ରେ। ବର୍ତ୍ତମାନ ଦେଖନ୍ତୁ, ଭାଇ ତାର ବେଲ୍ଟ ଭିଡ଼ୁଛି, ମାନେ ଟ୍ରାକ୍ସନ୍ ଦେବ ବୋଲି ବେଲ୍ଟ ଭିଡ଼ୁଛି। ଆଉ ସେଥିପାଇଁ ପୁରା ସେ ବ୍ୟସ୍ତ ହେଇଯାଇଥିଲେ ଆଉ ମୁଁ ବି ଦେଖିବାକୁ ତାଙ୍କୁ ପୁରା ବ୍ୟସ୍ତ ହେଇଯାଇଥିଲି। ସେଇଥିପାଇଁ ପଳେଇ ଆସିଛୁ ଓଡ଼ିଶା।
ଏ ଟିକେ ଇଏ କର, ଏତେ ଜୋରେ ଭିଡ଼ ନା।
ଆରେ, ଜୋରେ ଭିଡ଼ା ହେଇକି ହବ ବୋଲି ଆଉ କଣ କରୁଛି?
ଯେତିକି ସମ୍ଭାଳି ପାରିବେ ସେ ଅନୁସାରେ ଦବୁ ନା ଆଉ।
ଶୁଅ।
ଦେଖନ୍ତୁ, ଏଇଠି ଏଇ ଦୁଇଟା ବ୍ୟାଗରେ ପଶିଛି ଇଟା। ପ୍ରାୟତଃ 4-4 କିଲୋ, 8 କିଲୋ ହେବ ଓଜନ ଏ ଇଟାର, ଦୁଇଟା ବ୍ୟାଗରେ ପଶିଛି।
ନା ନା ନା।
ତ ଏଇ ଏଇନା ତାଙ୍କର ଅଣ୍ଟାରେ ସେଇ ବେଲ୍ଟର ଯେଉଁ ହୁକ୍ ଅଛି, ସେଇଥିରେ ଏଇନା ଭିଡ଼ା ହେବ। ତାଙ୍କୁ ରେଡ଼ି କରୁଛି ଭାଇ, ମାନେ ଦେବା ପାଇଁ ଟ୍ରାକ୍ସନ୍।
ଦେଖନ୍ତୁ।
ଆଉ
ତୋ ଲାଗିନି ଆଜି ଦିନ ଯାକ, ଆଉ କ'ଣ ଇଏ ଥରେ ଲାଗିଥିଲା। ଏତେ ଏତେ ଟେକ୍ ନା, ଏତେ ଟେକ୍ ନା, ସେ ସମ୍ଭାଳି ପାରିବେନି।
ରହିବ ସିନା।
ହୁଁ, ସେତିକି ତ, ସେତିକି ତ। ହଁ, ଆଉ ଟେକ୍ ନା, ଆଉ ଟେକ୍ ନା, ସମ୍ଭାଳି ପାରିବିନି।
ଏଇଟା ରହିବ।
ତାଙ୍କୁ ବହୁତ ହି କଷ୍ଟ ହେଉଛି, ବହୁତ ହି ପେନ୍ ହେଉଛି। ଠାକୁରଙ୍କ ଦ୍ୱାରା ଜଲ୍ଦି ହିଁ ଭଲ ହେଇଯାଆନ୍ତୁ। ଆପଣ ସମସ୍ତେ ପ୍ରେ କରନ୍ତୁ, ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ ବାବା ମୋର।
ଗୋଟାଏ ଗଣ୍ଠି ଦେବି ଯେ।
ନା, ପୁରା ଠିକ୍ ଅଛି। ନାଇଁ, ପୁରା ଠିକ୍ ଅଛି। ନାଇଁ, ପୁରା ଠିକ୍ ଅଛି ନା।
ଦେଖ, ଲାଗିଛି ନା ନାଇଁ?
ନାଇଁ, ଠିକ୍ ଅଛି, ପୁରା ଇଏ ଅଛି।
ପୁରା ଏମିତି କରି ଶୁଅ। ଆସିବନି।
ବୋଉ ତାର ଏଠି ମାଛ ଫାଛ ଭଜା ଭଜି ଷ୍ଟାର୍ଟ କରିଦେଲାଣି, ରୋଷେଇ କରିବ। ମୁଁ ଯାଉଛି ପଖାଳ ଖାଇବି। ରହୁଛି ସାଙ୍ଗମାନେ, ବାଏ ବାଏ।